କେନ୍ଦୁଝରର ପୁରୁଣା ସହରଠାରେ ଆଜି ଜଗତର ନାଥ ଜଗନ୍ନାଥଙ୍କର ବାହୁଡା଼ ଯାତ୍ରା ବେଶ୍ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି। ମାଉସୀମା ମନ୍ଦିରରୁ ତିନି ଠାକୁର ଶ୍ରୀ ଶ୍ରୀ ବଳଦେବ, ମାତା ସୁଭଦ୍ରା ଓ ଜଗତର ନାଥ ଜଗନ୍ନାଥ ଗୋଟି ପହଣ୍ଡିରେ ଆସି ରଥ ଚାରିପଟେ ତିନିଥର ପରିକ୍ରମା କରିବା ପରେ ଅପରାହ୍ନ 3ଟା 30 ମିନିଟ ସମୟରେ ରଥାରୂଢ଼ ହୋଇଥିଲେ ଓ ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେଓ ଛେରା ପହଁରା କରିବା ପରେ 5ଟା ସମୟରେ ବିଶ୍ୱର ସର୍ବବୃହତ ରଥଟଣା ଆରମ୍ଭ ହୋଇଥିଲା। ଆଜି ପାଗ ମେଘୁଆ ଓ ମଝିରେ ମଝିରେ ବର୍ଷା ହୋଇଥିଲେ ସୁଦ୍ଧା ହଜାର ହଜାର ସଂଖ୍ୟକ ଭକ୍ତ ଛତା ଧରି, ରେନକୋଟ ପିନ୍ଧି ବିଶ୍ୱର ସର୍ବବୃହତ ରଥକୁ ଟାଣିବାକୁ ବଡ଼ଦାଣ୍ଡରେ ବେଶ୍ ଭିଡ଼ ଲଗାଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ରଥର ବିଶେଷତ୍ୱ ହେଲା, ଏଠାରେ ବାହୁଡା଼ ଯାତ୍ରା ପୂର୍ବରୁ ରଥ ଦକ୍ଷିଣ ମୋଡ଼ ହୁଏ ନାହିଁ। ଏଠାରେ କେବଳ ରଥ ଉପରେ ଥିବା ଠାକୁରଙ୍କର ଆସ୍ଥାନଟି ଉତ୍ତର ମୋଡ଼ ହୁଏ ଓ ପରମ୍ପରା ଅନୁସାରେ ରଥ ଶିଆଳି ଦଉଡ଼ିରେ ଟଣା ହୁଏ। ଆହୁରି ମଧ୍ୟ ବାହୁଡା଼ ଯାତ୍ରାରେ ଠାକୁର ରଥାରୂଢ଼ ହୋଇ ଉତ୍ତର ଦିଗରେ ଥିବା ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରକୁ ଉତ୍ତରମୁଖା ହୋଇ ଯାତ୍ରା କରିଥାନ୍ତି। ଆଜି ମାଉସୀମା ମନ୍ଦିର ପୂର୍ବରୁ ରଥ ଅଟକି ରହିଛି ଓ ଆସନ୍ତାକାଲି ସକାଳ ପ୍ରାୟତଃ 9ଟା ସମୟରେ ରଥଟଣା ହେବାର ସୂଚନା ମିଳିଛି।
ଆଜି ରତ୍ନବେଦୀକି ଫେରିବେ। 7 ଦିନ ରହଣି ସେଠି ମାଉସୀ ମା ମନ୍ଦିରରେ ସମାପ୍ତ ହେଇଛି। ଆଜି ବାହୁଡ଼ା ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ। ରଥ ପଥ ସବୁ ଅପେକ୍ଷା କରି ରହିଛନ୍ତି। ରଥ ଟାଣିବାକୁ ହଜାର ହଜାର ଲୋକ କେନ୍ଦୁଝର ଜିଲ୍ଲାରେ ଅପେକ୍ଷା କରି ରହିଛନ୍ତି। ଏ ଅବସରରେ କେନ୍ଦୁଝର ଜିଲ୍ଲାବାସୀ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜି ପ୍ରବଳ ଆଗ୍ରହ, ଉତ୍ସାହ ଯାହା ଟିକେ ମୁଁ ଦେଖୁଛି, ଏ ବର୍ଷା ଯୋଗୁଁ ଟିକେ ଭଟ୍ଟା ଆସିଛି। ଘଣ୍ଟ ଘଣ୍ଟା, ହୁଳୁହୁଳି, କରତାଳି, ଆପଣଙ୍କର ହରିନାଦ ଧ୍ୱନିରେ ପ୍ରଭୁଙ୍କ ରଥ ଟାଣିକିରି ଭକ୍ତମାନେ ଆଜି ଆଣିକିରି ଏଠି ପହଞ୍ଚେଇବେ, ବଡ଼ ଦେଉଳରେ ପହଞ୍ଚେଇବେ। କେନ୍ଦୁଝରର ଇଏ ରଥଯାତ୍ରା ବିଶ୍ୱବିଖ୍ୟାତ, ବିଶ୍ୱ ପ୍ରସିଦ୍ଧ। ଆମର ରଥର ଉଚ୍ଚତା ପୁରୀ ରଥଠୁ ବି ବଡ଼। ୟାର ଗୋଟେ ଅଲଗା ଆକର୍ଷଣ ଅଛି। ଗଡ଼ଜାତ ଅଞ୍ଚଳ ଭିତରେ କେନ୍ଦୁଝର ଜିଲ୍ଲାରେ ରଥଯାତ୍ରା ସବୁଠୁ ଭଲ ହୁଏ। ତେଣୁ ଆଜି ଏଠି ସେଇ ଦିନ ଉପସ୍ଥିତ ହେଇଛି। ଆଜି ଏ ରଥଯାତ୍ରା ବାହୁଡ଼ାର କାର୍ଯ୍ୟକ୍ରମ ଆଜି ସରିଯିବ।
ବ୍ୟୁରୋ ରିପୋର୍ଟ, ଜୁହାର କମ୍ୟୁନିଟି ଟିଭି।